ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସର ୟୁନିଟ୍ 2। ଓକେ, ୟୁନିଟ୍ 2 ଯେଉଁଟା ଆଲଜେବ୍ରା ଆଣ୍ଡ ପ୍ରୋବାବିଲିଟି ଅଛି। ଓକେ, ତା'ର ଫାର୍ଷ୍ଟ ଚାପ୍ଟର ଯେଉଁଟା ମାଟ୍ରିକ୍ସ। ଓକେ, ତ ମାଟ୍ରିକ୍ସରେ କ'ଣ କ'ଣ ଅଛି? Concept, notation, order, equality, types of matrix, zero and identity matrix, transpose of matrix, symmetric and skew symmetric matrix, ତାପରେ ଅପରେସନ୍ ଅନ୍ ମାଟ୍ରିକ୍ସ ଏସବୁ ଅଛି। ଓକେ, ସୋ ଷ୍ଟାର୍ଟ କରୁ ଫାର୍ଷ୍ଟ। So let's begin. ଏଥିରେ ଆମେ ଟାଇପ୍ସ ଅଫ୍ ମାଟ୍ରିକ୍ସ ଜାଗା ପଢ଼ିବା ଏଇ ଭିଡ଼ିଓରେ, ଦେଖିବା କ'ଣ କେତେ ସରୁଛି। ଓକେ, ସୋ ମାଟ୍ରିକ୍ସ କ'ଣ? ଫାର୍ଷ୍ଟ ଜିନିଷ ହେଲା ମାଟ୍ରିକ୍ସ କ'ଣ? ଦେଖ, ମାଟ୍ରିକ୍ସ ହେଉଛି, ଏଠି ଦେଖ ଡେଫିନେସନ୍ ଯଦି ଲେଖିଦେବ ଗୋଟେ, matrix is a rectangular array of a number of numbers enclosed by a pair of bracket. But array ମାନେ କ'ଣ? ଦେଖ, ଆରେ କ'ଣ? ଗୋଟେ ରୋ ଆଉ କଲମ୍। ଯେମିତି ଗୋଟେ ତୁମେ ପ୍ରେୟାର କ୍ଲାସ୍ରେ ଯେମିତି ଠିଆ ହେଉଛ, ଗୋଟେ କ୍ଲାସ୍ରେ ଯେମିତି ବସୁଛ, ରୋ କରୁଛ। Okay, first bench, second bench, third bench, ସେଗୁଡ଼ା କ'ଣ? ଗୋଟେ ଗୋଟେ ରୋ, ତାପରେ କଲମ୍ କରାହେଉଛି। ଓକେ, ତ ସେମିତି କରିକି ଆରେଞ୍ଜ କରାଯାଉଛି। ତ ମାଟ୍ରିକ୍ସ ଗୋଟେ ଟାଇପ୍ର ଆରେଞ୍ଜମେଣ୍ଟ। ଫାର୍ଷ୍ଟ ଜିନିଷ ଗୋଟେ ବେସିକ୍ ପଏଣ୍ଟରୁ ଯଦି ଷ୍ଟାର୍ଟ କରିବ, ଗୋଟେ ଆରେଞ୍ଜମେଣ୍ଟ। ତ କେମିତି ଆରେଞ୍ଜମେଣ୍ଟ ନା ରୋ ଆଉ କଲମ୍ ୱାଇଜ୍ ଗୋଟେ ଆରେଞ୍ଜମେଣ୍ଟ। ତାକୁ କେମିତି ରଖାଯାଏ ନା ଗୋଟେ ପେୟାର ଅଫ୍ ବ୍ରାକେଟ୍ ଭିତରେ ରଖାଯାଏ। ଓକେ, ସେ ଭିତରେ କିଛି ବି ଏଲିମେଣ୍ଟ ଥିବ, ନମ୍ବର ଥିବ, ଇଣ୍ଟିଜର ଥିବ, ହୋଲ୍ ନମ୍ବର ଥିବ, କିଛି ବି ଥିବ। ଓକେ, ସୋ ଯେମିତି ଗୋଟେ ଏ ଇକ୍ୱାଲ୍ ଟୁ ଦେଖିଲ, ଇଏ ଗୋଟେ ମାଟ୍ରିକ୍ସ, ଏ ମାଟ୍ରିକ୍ସ, ଏହାର ବି ମାଟ୍ରିକ୍ସ। ଓକେ, ତ 2, 3, 7, 5 ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ଗୋଟେ ଗୋଟେ ୟାର element. Okay, so 2, 3, 7 A matrix ଦେଖ, ଏଥିରେ 2, 3, 7 ଫାର୍ଷ୍ଟ ରୋରେ ଅଛି, ଆଉ 1, -1, 5 ସେକେଣ୍ଡ ରୋରେ ଅଛି। ସେମିତି ଯଦି କଲମ୍ କଥା କହିବ, ମୁଁ ମାଟ୍ରିକ୍ସ ଏ କଥା କହୁଛି, 2, 1 ଫାର୍ଷ୍ଟ କଲମ୍ରେ ଅଛି, 3, -1 ସେକେଣ୍ଡ କଲମ୍ରେ ଅଛି। ଥାର୍ଡ଼ କଲମ୍ରେ କିଏ କିଏ ଅଛନ୍ତି? 7 ଆଉ 5। ସେମିତି ମାଟ୍ରିକ୍ସ ଯଦି ବି ଦେଖିବ, ସେଥିରେ 1, 3 ଆଉ 1 ଫାର୍ଷ୍ଟ ରୋରେ ଅଛି, 2, 1 ଆଉ 4 ସେକେଣ୍ଡ ରୋରେ ଅଛି, 4, 7, 6 ବି ମାଟ୍ରିକ୍ସର ଥାର୍ଡ଼ ରୋରେ ଅଛନ୍ତି। ସେମିତି କଲମ୍ ଦେଖିଲେ ବି ମାଟ୍ରିକ୍ସର ଫାର୍ଷ୍ଟ କଲମ୍ରେ କିଏ ଅଛି? 1, 2, 4। ଓକେ, ସେମିତି 3, 1, 7 ବି ମାଟ୍ରିକ୍ସର ସେକେଣ୍ଡ କଲମ୍ରେ ଅଛନ୍ତି। ସେମିତି 1, 4, 6 ବି ମାଟ୍ରିକ୍ସର ଥାର୍ଡ଼ କଲମ୍ରେ ଅଛି। ଓକେ, ସୋ ଏ ବି ହେଉଛି କ'ଣ? Example of matrix, and matrix is a rectangular array of number enclosed by a pair of bracket. Okay, then why matrix? Matrix ଆମେ ୟୁଜ୍ କ'ଣ ପାଇଁ କରିବା? ଓକେ, ଯେତେବେଳେ ଲିନିୟର ଇକ୍ୱେସନ୍ ପଢ଼ୁଥିଲ, ସେତେବେଳେ ଲିନିୟର ଇକ୍ୱେସନ୍କୁ ସଲ୍ଭ କେମିତି କରୁଥିଲ? ଗ୍ରାଫ ଦ୍ୱାରା କିମ୍ବା ଆଲଜେବ୍ରିକ୍ ଏଡ଼ିସନ୍ ବା ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏମିତି କରିକି। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଲା x plus y equal to 7, ଆଉ ଗୋଟେ ଲିନିୟର ଇକ୍ୱେସନ୍ ହେଲା 3x minus y equal to 5। ଦୁଇଟା ଭେରିଏବଲ୍ ଅଛି ଆଉ ଦୁଇଟା ଇକ୍ୱେସନ୍ ଅଛି, ସେଥିପାଇଁ ତୁମେ ଆକୁ ସଲ୍ଭ କରିପାରିବ। ଯଦି ଏଡ଼୍ କରିଦେବ, ପ୍ଲସ୍ ମାଇନସ୍ ଦୁଇଟା ଯାକ ଇକ୍ୱେସନ୍କୁ ଏଡ଼୍ କରିଦେବ, plus y minus y cancel ହେଇଯିବ, 4x equal to 12 ହେଇଯିବ, x equal to 12 by 4 equal to 3, x equal to 3 ଆସିଗଲା, ୱାଇ ଇକ୍ୱାଲ୍ ଟୁ 4 ହେଇଯିବ। ଓକେ, ଡାଇରେକ୍ଟ ତୁମେ କରିପାରିବ କିମ୍ବା ଗ୍ରାଫରେ ବି କରିପାରିବ। But what about solving this four equation? ଏଠି ଏକ୍ସ, ୱାଇ, ଜେଡ଼୍ ତିନିଟା ଭେରିଏବଲ୍ ଅଛି, ଚାରିଟା ଇକ୍ୱେସନ୍ ଦେଇଛି, ୟାକୁ କେମିତି ସଲ୍ଭ କରିବ? ତ ଏଇ କେସ୍ରେ ଦେଖ, ପ୍ରତ୍ୟେକ ଟପିକ୍ ପଢ଼ିବା ପୂର୍ବରୁ ଯଦି ତୁମେ ଅବଜେକ୍ଟିଭ୍, ସେ ଟପିକ୍ ପଢ଼ିବାର ମାନେ ଲକ୍ଷ୍ୟ କ'ଣ, ଅବଜେକ୍ଟିଭ୍ କ'ଣ, ତାକୁ ଯଦି ତୁମେ ପାଇଗଲ, ବୁଝିପାରିଲ, ତେବେ ଇଜି ହେବ ନା ମୁଁ କ'ଣ ପାଇଁ ପଢ଼ୁଛି, ୟୁଜ୍ କେଉଁଠି ହେବ। ଓକେ, ସୋ ୟୁଜ୍ ଏଇଠି ହେବ। ମାଟ୍ରିକ୍ସ ଯେତେବେଳେ ତୁମେ ପଢ଼ିବ, ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଏଇଟା। ଓକେ, କ'ଣ ନା ଏଇଭଳିଆ ଇକ୍ୱେସନ୍ ଯେତେବେଳେ ଥିବ, ସିଷ୍ଟମ୍ ଅଫ୍ ଇକ୍ୱେସନ୍, ଏଠି ଚାରିଟା ଇକ୍ୱେସନ୍ ଅଛି, ତିନିଟା ଭେରିଏବଲ୍ ନେଇକି ଅଛି, ୟାକୁ ସଲ୍ଭ କରିବା ତ ବହୁତ ଲେଙ୍ଗଦି ହେଇଯିବ। ଯଦି ଆମେ ଗୋଟେ ଗୋଟେ କରିବା, ହେବ ନ ହେବ କିଛି କହିହେବନି। ସେଇ କେସ୍ରେ ମାଟ୍ରିକ୍ସ ହେଲ୍ପ କରିବ। ମାଟ୍ରିକ୍ସ ଦ୍ୱାରା ବହୁତ ଇଜିଲି ୟାକୁ ଆମେ ସଲ୍ଭ କରିକି ଏକ୍ସ, ୱାଇ, ଜେଡ଼୍ର ଭ୍ୟାଲୁ ବାହାର କରିପାରିବା। ଓକେ, ଦେନ୍ ଯେଉଁ କଥା ମୁଁ କହୁଥିଲି କଲମ୍ ଆଉ ରୋ କଥା। ଓକେ, ତ ଏଠି କଲମ୍କୁ ଫାଷ୍ଟ, ଏ ଯେଉଁ ରୋକୁ ଫାଷ୍ଟ ଦିଆଯାଏ ପ୍ରିଫରେନ୍ସ, ଦେନ୍ କଲମ୍। ଗୋଟେ ଏଲିମେଣ୍ଟ କେଉଁଠି ଅଛି କେମିତି କହିବ? କ୍ଲାସ୍ରେ ତ ବସି ନ ଯେ ଯାଇକି କହିବ ସାର୍ ଏଇଠି ଅଛି, ସେଇଠି ଅଛି, କହିହେବ ନା। ତାର ଗୋଟେ ଆଡ୍ରେସ୍ ଦରକାର। ଯେମିତି ତୁମେ ତୁମର ଗାଁର ଗୋଟେ ଆଡ୍ରେସ୍, ତୁମେ କେଉଁଠି, ତୁମର ଆଡ୍ରେସ୍ କହିଲେ ତୁମେ କହୁଛ ନା ଭିଲେଜ୍ ଏଇଠି, ପୋଷ୍ଟ ଏଇଠି, ବ୍ଲକ୍ ଏଇଠି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, କଣ୍ଟ୍ରି। ଓକେ, ସେମିତି ଆଡ୍ରେସ୍ ଦରକାର ନା। ତ ଏଇଠି ପ୍ରତ୍ୟେକ ମାଟ୍ରିକ୍ସର ନାଁ ଦିଆଗଲା ଏ ମାଟ୍ରିକ୍ସ।
ଯଦି କୁହାଯିବ ଏଇଟା କେଉଁ matrix, A matrix, B matrix, C matrix, ଆଉ ସବୁବେଳେ କ୍ୟାପିଟାଲ ଲେଟରରେ ଦିଆଯାଏ ୟାର ମାଟ୍ରିକ୍ସ ଗୁଡ଼ାକ, ମାଟ୍ରିକ୍ସର ନେମ୍ ଗୁଡ଼ାକ। ଓକେ, ଆଉ ତା'ର ଏଲିମେଣ୍ଟ ଗୁଡ଼ାକୁ କେମିତି ଦିଆଯାଏ? ଏଲିମେଣ୍ଟ କେଉଁ ଗୁଡ଼ାକ? ଯେମିତି ଏଇଠି ଯେତିକିଟା ଏଲିମେଣ୍ଟ ଥିଲା, ସେ ପୂର୍ବରେ 2, 3, 4 ଏସବୁ ଥିଲା, ସେସବୁ ଗୋଟେ ଗୋଟେ ଏଲିମେଣ୍ଟ। ତ ଏଇଠି କିଏ? ଏ I J, ଏଇଟା ହେଉଛି ଗୋଟେ ଏଲିମେଣ୍ଟ। ତ ଏ I ଜେରେ ଯେଉଁ ସବସ୍କ୍ରିପ୍ଟ ଦିଆଗଲା I ଆଉ ଜେ, ଏଠି ଆଇଟା କ'ଣ? ଆଇଟା ହେଉଛି ରୋ, I ହେଉଛି ରୋ, I indicates ରୋ। ଆଉ ଜେ କ'ଣ? J indicates column. Okay, I ହେଉଛି ରୋ, ଜେ ହେଉଛି କଲମ୍। ମାନେ ଏ I J, ମନେକର ଏ 1 1, ୟାର ଅର୍ଥ ହେଉଛି ଏ 1 1 ମାନେ ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍। ଏ 1 2 ମାନେ ସେ ମାଟ୍ରିକ୍ସର 1 2 ମାନେ first row second column. 1 5 ମାନେ first row fifth column. Okay, ସେମିତି ଏ 5 1 କ'ଣ ହେବ? ଏ 5 1 ମାନେ fifth row first column. A 2 6 ମାନେ ସେକେଣ୍ଡ କଲମ୍ର, ସରି, ସେକେଣ୍ଡ ରୋର ସିକ୍ସଥ କଲମ୍ରେ ଯେଉଁ ଏଲିମେଣ୍ଟଟା ଥିବ। 6 2 ମାନେ ସିକ୍ସ, ଏ 6 2 ମାନେ ସିକ୍ସଥ ରୋ, 6 ନମ୍ବର ରୋ ଆଉ ସେକେଣ୍ଡ କଲମ୍ରେ ଯେଉଁ ଏଲିମେଣ୍ଟଟା ଥିବ। ଓକେ, ସୋ ଏଇ ଏଲିମେଣ୍ଟରେ ଆମର ଗୋଟେ ନିଆଯାଏ ସବୁବେଳେ ଏମ୍ ଏନ୍ ବୋଲି। ଓକେ, ତ ମାଟ୍ରିକ୍ସ କନସିଷ୍ଟ ଅଫ୍, ଏଇ ଯେଉଁ ମାଟ୍ରିକ୍ସଟା ଦେଖିଲା ଏମ୍ ଏନ୍ ଏଲିମେଣ୍ଟସ୍, ମାନେ ଏମ୍ ଇଣ୍ଟୁ ଏନ୍ ଏଲିମେଣ୍ଟସ୍। ତ ଏଠି କେତେଟା ରୋ ଅଛି ନା ଏମ୍ ଅଛି। ରୋଟାକୁ ସବୁବେଳେ first, M number of row ଅଛି ଆଉ ଏନ୍ ନମ୍ବର ଅଫ୍ କଲମ୍ ଅଛି। Okay, it is called m cross n matrix, m cross n matrix. Okay, and A equal to Aij, or simply the matrix A if number of rows and columns are understood. Okay, so matrix ବିଷୟରେ ବେସିକ୍ ଟିକେ ହେଇଗଲା। ଏହାପରେ ଆମେ ଦେଖିବା ସ୍କୋୟାର ମାଟ୍ରିକ୍ସ। ଆମେ ଏବେ ଟିକେ ଟିକେ ଟାଇପ୍ ଅଫ୍ ମାଟ୍ରିକ୍ସକୁ ଆସୁଛନ୍ତି। ସୋ ସ୍କୋୟାର ମାଟ୍ରିକ୍ସ, ସ୍କୋୟାର ମାନେ ତୁମେ କ'ଣ ଜାଣୁଛ? ଦେଖ, ଯଦି ନର୍ମାଲି ଗୋଟେ ସ୍କୋୟାର ଦେଖିବ, କ'ଣ ହେଲା? ସେ ଲେନ୍ଥ ଆଉ ବ୍ରେଥ୍ ଇକ୍ୱାଲ୍ ହେଇଥିବା ଦରକାର ଆଉ 90 ଡିଗ୍ରୀ କ'ଣ ହେଇଥିବା ଦରକାର। ଓକେ, ତ ଯେତେବେଳେ ଗୋଟେ କ୍ୱାଡ୍ରିଲେଟରାଲ ରେକ୍ଟାଙ୍ଗୁଲାର ହେଇଗଲା, ରେକ୍ଟାଙ୍ଗେଲ ହେଇଗଲା, ଯେତେବେଳେ ରେକ୍ଟାଙ୍ଗେଲର ପ୍ରତ୍ୟେକ ବାହୁ ସମାନ ହେଇଗଲା ବା ସାଇଡ଼୍ ସମାନ ହେଇଗଲା, ତାକୁ ସ୍କୋୟାର କହୁଛ। ତ ସ୍କୋୟାର ମାନେ କ'ଣ? ବାହୁ ସମାନ ହେଇଥିବା ଦରକାର, ଏଇଟା ବୁଝୁଛ ନା? ତ ସେମିତି ରୋ ଆଉ କଲମ୍ ସମାନ ହେଇଥିବା ଦରକାର। ଏଠି ସ୍କୋୟାର ମାଟ୍ରିକ୍ସ କହିଲେ ଏମ୍ ଇକ୍ୱାଲ୍ ଟୁ ଏନ୍, ମାନେ ଯେତିକିଟା ରୋ ଥିବ ସେତିକିଟା କଲମ୍ ଥିବ, ତାହେଲେ ଯାଇକି ତ ସ୍କୋୟାର ଭଳି ଦେଖାଯିବ। ତାକୁ କୁହାଯାଉଛି square matrix. So when m equal to n, that is called a square matrix of order n. Okay, of order n. ଯଦି ଏମ୍ ଇକ୍ୱାଲ୍ ଟୁ ଏନ୍ ହେଇଗଲା ତ ଏନ୍ ଅର୍ଡ଼ରର, ମନେକର ଚାରିଟା ରୋ ଚାରିଟା କଲମ୍, ତ ସିଏ A is a matrix of order 4 ହେବ। ଯଦି ମନେକର ଦୁଇଟା କଲମ୍ ଦୁଇଟା ରୋରେ ଅଛି ସେ ମାଟ୍ରିକ୍ସଟା, ତ that is a matrix of order 2. ଯଦି ତିନିଟା କଲମ୍ ତିନିଟା ରୋ ଅଛି, ତେବେ କ'ଣ ହେବ? ଅର୍ଡ଼ର 3। ଓକେ, ଆଉ ଏଇଠି ଆଉ ଗୋଟେ ଜିନିଷ କ'ଣ ହେଲା ନା ଡାଇଗୋନାଲ ଏଲିମେଣ୍ଟ। ଡାଇଗୋନାଲ ଗୁଡ଼ାକ ଯେଉଁଟା ଡାଇଗୋନାଲି ଥିବ। ବର୍ତ୍ତମାନ ଡାଇଗୋନାଲିରେ ଦେଖ, ଫାର୍ଷ୍ଟ ହେଉଛି A 1 1, A 2 2, A 3 3, ଏମିତି ଷ୍ଟାର୍ଟ କରିକି ଏ ଏନ୍ ଏନ୍ ଯାକେ ଯେଉଁଟା ଯିବ, ସେଇଟାକୁ ଡାଇଗୋନାଲ, ମେନ୍ ଡାଇଗୋନାଲ କୁହାଯାଉଛି, ପ୍ରିନ୍ସିପାଲ ଡାଇଗୋନାଲ କୁହାଯାଉଛି। ଓକେ, ଆରଟା କୁହାଯାଉନି। ଓକେ, ଫାର୍ଷ୍ଟ ଯେଉଁଟା A 1 1, A 2 2, A 3 3, A 4 4, A 5 ଏମିତି ଏଇଗୁଡ଼ାକ କୁହାଯାଉଛି principal diagonal. Okay, principal diagonal. ତ ଏଇ ଯେଉଁ ଡାଇଗୋନାଲ ଏଲିମେଣ୍ଟ ଗୁଡ଼ାକ ରହିଲା, ତାର ସମଟାକୁ, ତାର ଯୋଗଫଳଟାକୁ, ଓକେ, ତାକୁ ଯଦି ଏଡ଼୍ କରିଦେବ, ଯାହା ଆସିବ ତାକୁ କୁହାଯାଉଛି trace of matrix A. Okay, trace of matrix A ମାନେ କ'ଣ ବୁଝିଲ? ଯେ A 1 1 plus A 2 2, ଯଦି ଟ୍ରେସ୍ ପଚାରିବ, trace of A equal to one A 1 1 plus A 2 2 plus, ମାନେ ଯେତେ ବି କର୍ଣ୍ଣରରେ ଥିବ, ଓକେ, ସେ ଡାଇଗୋନାଲ ଏଲିମେଣ୍ଟ ଗୁଡ଼ା, ପ୍ରିନ୍ସିପାଲ ଡାଇଗୋନାଲ ଏଲିମେଣ୍ଟ ଗୁଡ଼ାକର ଯୋଗଫଳ ହେବ ଟ୍ରେସ୍ ଅଫ୍ ଏ। ତ ଏଇଟା ଗୋଟେ ମନେ ରଖ, ଟ୍ରେସ୍ ଅଫ୍ ଏ, ଏଇଟା କ୍ୱେଶ୍ଚିନ୍ ଆସେ। ଓକେ, ଦେନ୍ ଇକ୍ୱାଲ୍ ମାଟ୍ରିକ୍ସ ପଢ଼ିବ। ଇକ୍ୱାଲ୍ ମାଟ୍ରିକ୍ସ କ'ଣ? ମନେକର ଟୁ ମାଟ୍ରିକ୍ସ ଏ ଆଉ ବି ଇକ୍ୱାଲ୍ ହେଲା। ଓକେ, ତ ଏଇଟାକୁ କେମିତି ରିପ୍ରେଜେଣ୍ଟ କରାଯାଇଥିବ? ଏ ଇକ୍ୱାଲ୍ ଟୁ ତାର ଏଲିମେଣ୍ଟ ଗୁଡ଼ାକ within bracket A I J, A I J. Okay, within bracket A I ଜେର meaning କ'ଣ? ଯେ A 1 1, A 2 2, A 1 3, ଏମିତି ସବୁ ଟୋଟାଲ୍ ମାଟ୍ରିକ୍ସଟା ଗୋଟେ ସର୍ଟ ଫର୍ମରେ ଦିଆଯାଇଛି। ସେମିତି B matrix B I J are said to be equal if A equal to B. If I F F, ଇଫ୍ଟାକୁ କେମିତି ପଢ଼ାଯାଏ? If and only if, ମାନେ ଯଦି ଏବଂ କେବଳ ଯଦି। Okay, so if and only if each element of A is equal to the corresponding element of B. First ରୋର first column, first ରୋରେ ଥିବା ଫାର୍ଷ୍ଟ କଲମ୍ର ଏଲିମେଣ୍ଟଟା ସେକେଣ୍ଡ ମାଟ୍ରିକ୍ସର ଫାର୍ଷ୍ଟ ରୋରେ ଥିବା ଫାର୍ଷ୍ଟ କଲମ୍ ସହିତ ଇକ୍ୱାଲ୍ ହେବା ଦରକାର। ଫାର୍ଷ୍ଟ ରୋର ସିକ୍ସଥ କଲମ୍ରେ ଥିବା ଏଲିମେଣ୍ଟଟା ସେକେଣ୍ଡ ମାଟ୍ରିକ୍ସର ଫାର୍ଷ୍ଟ ରୋରେ ଥିବା ସିକ୍ସ କଲମ୍ ସହିତ, ମାନେ ରେସ୍ପେକ୍ଟିଭ୍ କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସମାନ ହେବା ଦରକାର। ଯଦି ଏକ୍ଜାକ୍ଟ ଇକ୍ୱାଲ୍ ହେଲା, ତାହେଲେ ତାକୁ କୁହାଯିବ equal matrix. Okay, so if A equal to B, it implies A I j equal to B I j। ମାନେ ଏ ମାଟ୍ରିକ୍ସର I ରୋରେ ଥିବା ଜେ କଲ, I ରୋ ଆଉ ଜେ କଲମରେ ଥିବା ଏଲିମେଣ୍ଟଟା ବି ମାଟ୍ରିକ୍ସର I ରୋ ଆଉ ଜେ କଲମରେ ଥିବା ମାଟ୍ରିକ୍ସ ଯେଉଁ ଏଲିମେଣ୍ଟ ସହିତ equal. Okay, for one is less than I is less than m, ମାନେ ରୋରୁ ଇକ୍ୱାଲ୍ କମ୍ ହେବ, ଆଉ ଆରଟା ଜେ ବି ସେମିତି ୱାନ୍ରୁ ଏନ୍ ଭିତରେ ହେବ। ଓକେ, ଆଉ ଯଦି ସେମ୍ ଜିନିଷ ତାର ରିଭର୍ସ ମଧ୍ୟ ହେଇଥିବ, ଯଦି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେଲା, ମାନେ A I j equal to B I j for ମାନେ ପ୍ରତ୍ୟେକ ଏଲିମେଣ୍ଟ ପାଇଁ ହେଇଗଲା, then it implies A equal to B. Okay, then ଗୋଟେ ଏକ୍ଜାମ୍ପଲ୍ ନେବା ତ ଆଉ ଟିକେ କ୍ଲାରିଟି ଆସିଯିବ। ଇକ୍ୱାଲ୍ ମାଟ୍ରିକ୍ସ, ଇକ୍ୱାଲ୍ ମାଟ୍ରିକ୍ସର ଗୋଟେ ଏକ୍ଜାମ୍ପଲ୍ ଦେଖ। ଗୋଟେ ମାଟ୍ରିକ୍ସ ଏଠି ଦିଆହେଇଛି। କ'ଣ ଦିଆହେଇଛି ମାଟ୍ରିକ୍ସଟି? ଓକେ, ଏବେ ଭଲସେ ଦେଖାଯାଉଥିବ। କ'ଣ ଦିଆହେଇଛି ମାଟ୍ରିକ୍ସ ନା A equal to 1 0 -4 2, ଆଉ ବି ମାଟ୍ରିକ୍ସ ହେଉଛି A B C D. Okay, ଏଇ ଦୁଇଟା matrix, given that A equal to B, find A B C D। ସେ କହିଲା ଏ ଇକ୍ୱାଲ୍ ଟୁ ବି ହେଲେ ଏ ବି ସି ଡି କେତେ? ଯେହେତୁ ଦୁଇଟା ଯାକ ସମାନ, ତାମାନେ ୟାର ଫାର୍ଷ୍ଟ ରୋରେ ଥିବା ଏଲିମେଣ୍ଟ ଗୁଡ଼ାକ ତାର ଫାର୍ଷ୍ଟ ରୋରେ ଥିବା ଏଲିମେଣ୍ଟ ସହିତ ସମାନ, ତାର ଫାର୍ଷ୍ଟ କଲମରେ ଥିବା ଏଲିମେଣ୍ଟ ଗୁଡ଼ାକ ତାର ସେକେଣ୍ଡ କଲମରେ ଥିବା ଏଲିମେଣ୍ଟ, ମାନେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ସମାନ। ତେଣୁ ଏ ଇକ୍ୱାଲ୍ ଟୁ କେତେ ହେବ? ଡାଇରେକ୍ଟ ଦେଖ, ଏଇଟା ହେଉଛି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। ତ ଏ ମାଟ୍ରିକ୍ସର ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ କିଏ ଅଛି? ୱାନ୍ ଅଛି। So A equal to 1 ହେବ ଡାଇରେକ୍ଟ। ବି ଇକ୍ୱାଲ୍ ଟୁ କେତେ ହେବ? ଜିରୋ ହେବ। C equal to -4 ହେବ। ଡି ଇକ୍ୱାଲ୍ ଟୁ 2 ହେବ। ଓକେ, ଏବେ ଭଲସେ ବୁଝି ହେଇଗଲା ଯେ ଇକ୍ୱାଲ୍ ମାଟ୍ରିକ୍ସ କ'ଣ। ଆଫ୍ଟର that ଦେଖିବା ଜିରୋ ମାଟ୍ରିକ୍ସ। ଜିରୋ ମାଟ୍ରିକ୍ସ କ'ଣ ନା every element of a matrix is zero। ଯଦି ଗୋଟେ ମାଟ୍ରିକ୍ସର ପ୍ରତ୍ୟେକ ଏଲିମେଣ୍ଟ ଗୁଡ଼ାକ 0 0 0 0 0, ସବୁ ଜିରୋ, ସବୁ ଜିରୋ, ସବୁ ଏଲିମେଣ୍ଟ ଗୁଡ଼ାକ zero, that is called a zero matrix. Okay, then operation of matrix. Operation of matrix ଏଥିରେ କ'ଣ ଦେଖିବା? ସମ୍ ଅଫ୍ ମାଟ୍ରିକ୍ସ, ଦୁଇଟା ମାଟ୍ରିକ୍ସକୁ ଏଡ଼୍ କେମିତି କରାଯିବ। ଓକେ, ସୋ ଏଡ଼୍ କେତେବେଳେ କରିହେବ? ଏଡ଼୍ ସେତେବେଳେ କରିହେବ, ତାର କଣ୍ଡିସନ୍ ଅଛି। ଓକେ, ଯେତେବେଳେ ଅର୍ଡ଼ର ଇକ୍ୱାଲ୍ ଥିବ। ଯେତେବେଳେ ଅର୍ଡ଼ର ଇକ୍ୱାଲ୍ ଥିବ। ଅର୍ଡ଼ର ଇକ୍ୱାଲ୍ ଥିବ ମାନେ କ'ଣ? ୟାର ଯେତିକିଟି ରୋ ଥିବ, ତାର ସେତିକିଟି ରୋ ଥିବ, ୟାର ଯେତିକିଟି କଲମ୍ ଥିବ, ତାର ସେତିକି କଲମ୍ ଥିବ। ଫାର୍ଷ୍ଟ ମାଟ୍ରିକ୍ସର ରୋ ସଂଖ୍ୟା ସେକେଣ୍ଡ ମାଟ୍ରିକ୍ସର ରୋ ସହିତ ସମାନ ହେଇଥିବା ଦରକାର, କଲମ୍ ମଧ୍ୟ ସମାନ ହେଇଥିବା ଦରକାର, ନହେଲେ ହେବନି। ଓକେ, ତ if A equal to A I j, B equal to B I j are m cross n matrices, direct କହିଦେଲା ଏଠି m cross n matrices, ମାନେ ଦୁଇଟା ଆଗର ଅର୍ଡ଼ର ହେଉଛି m cross n, ମାନେ m number of row ଅଛି ଆଉ n number of column ଅଛି। Then A plus B is defined as a matrix C, C equal to A plus B, where C equal to C I j। ଆଉ C I J ମାନେ ଯେଉଁଟା ସମ୍ ଆସିବ, ତାର କଲମ୍, ତାର ପ୍ରତ୍ୟେକ ଏଲିମେଣ୍ଟ କ'ଣ ହେବ? C I j equal to A I j plus B I j। ୟାର ମିନିଂ କ'ଣ? C I j equal to A I j plus B I j meaning କ'ଣ? ମାନେ ସମ୍ ସି ଏଲିମେଣ୍ଟରେ ଥିବା, ସି ସରି ସି ମାଟ୍ରିକ୍ସରେ ଥିବା I ରୋ ଆଉ ଜେ କଲମରେ ଥିବା ଏଲିମେଣ୍ଟଟା ଏ ମାଟ୍ରିକ୍ସର I row j column plus B ମାଟ୍ରିକ୍ସର I ରୋ ଆଉ ଜେ କଲମରେ ଥିବା ଏଲିମେଣ୍ଟର ଯୋଗଫଳ। ଓକେ, ତ ଗୋଟେ ଏକ୍ଜାମ୍ପଲ୍ ନେଲେ ହିଁ କ୍ଲାରିଟି ହେବ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। If A matrix ଦେଲା 1 2 3 0 1 4, ବି ମାଟ୍ରିକ୍ସ ଦେଲା, sorry, one second. Okay, so A equal to ଦେଲା ଆଉ ବି ଇକ୍ୱାଲ୍ ଟୁ ଦେଇଦେଲା, ତ ଆମକୁ ଇଭାଲୁଏଟ୍ କରିବାର ଅଛି ଏ ପ୍ଲସ୍ ବି ବା ଏ ମାଇନସ୍ ବି। ତ କ'ଣ ହେବ? ଏ ବି ଦେଖ, କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଖାଲି ଏଡ଼୍ କରିଦିଅ। ତ A plus B equal to କେତେ ହେବ? 1 plus 2, 2 plus 3, ମାନେ ତାର ଫାର୍ଷ୍ଟ ରୋ, ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ୍, ଫାର୍ଷ୍ଟ କଲମ୍ରେ ଥିବା ଏଲିମେଣ୍ଟକୁ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍କୁ first row first column add କରିଦିଅ, 1 ପ୍ଲସ୍ 2। ତ ଏରେ ଥିବା ସେକେଣ୍ଡ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍କୁ ବିରେ ଥିବା first row second column, 3, 2 plus 3। Okay, ତାପରେ 3 ପ୍ଲସ୍ 0, 0 ପ୍ଲସ୍ ଏଠି କ'ଣ ଅଛି ବି ସେଟ୍ରେ -1, ତାପରେ 1 plus 2, 4 plus 5 ଯେତିକି ଆସିଲା, 1 ପ୍ଲସ୍ 2 ଇକ୍ୱାଲ୍ କେତେ? 3, 5, 3 minus 1 3 9 ଆସିଗଲା। ଓକେ, ତ ଏଇଟା ହେଇଗଲା, ଏଡ଼୍ କରିଦେଲେ। ସେମିତି ସବଟ୍ରାକ୍ଟ କରାଯିବ। ସବଟ୍ରାକ୍ଟ କେମିତି ହେବ? ନର୍ମାଲ୍ ସବଟ୍ରାକ୍ସନ୍, ଜଷ୍ଟ ଖାଲି କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କରିବାର ଅଛି। ତ ଏ ଏଲିମେଣ୍ଟରେ ଏ ମାଇନସ୍ ବି ହେଲେ କ'ଣ ହେବ? 1 minus 2। Okay, ଏ ମାଟ୍ରିକ୍ସର ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ କିଏ ଅଛି? ୱାନ୍ ଅଛି। ବି ମାଟ୍ରିକ୍ସର ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ କିଏ ଅଛି? ଟୁ ଅଛି। ତ 1 ମାଇନସ୍ 2। ତାପରେ ନେକ୍ସଟ ହେଇଯିବ 2 ମାଇନସ୍ 3, ତାପରେ 3 ମାଇନସ୍ 0, ତାପରେ ସେକେଣ୍ଡ ରୋକୁ ଆସ, 0 ମାଇନସ୍ ମାଇନସ୍ 1, ତ ମାଇନସ୍ ୱାନ୍ ବ୍ରାକେଟ୍ରେ ଲେଖିବାକୁ ପଡ଼ିବ। ତାପରେ 1 minus 2, 4 minus 5। Okay, ତ ସବଟ୍ରାକ୍ଟ କରିଦେଲେ କେମିତି ଆସିବ? 1 minus 2 minus 1, 2 minus 3 minus 1, 3 minus 0 3, 0 minus minus 1ରେ କେତେ? ୱାନ୍ ହେବ। 1 minus 2 minus 1 ଆଉ 4 minus 5 minus 1। Okay, ତ ଇଭାଲୁଏଟ୍ କରିପାରିବ ଏବେ ଦୁଇଟା ମାଟ୍ରିକ୍ସର ସମ୍ ଆଉ difference. Okay, after that, operation of matrix. ତ ଏଇଟା ଆମେ ଯେଉଁଟା ଦେଖିଲେ କି ସମ୍ ଅଫ୍ ମାଟ୍ରିକ୍ସ। ଓକେ, ତ ସମ୍ ଅଫ୍ ମାଟ୍ରିକ୍ସ ମୁଁ ପ୍ରଥମରୁ କହିଛି ଯେତେବେଳେ ଯେ କ'ଣ ହେବ? Two matrix of the same order are said to be conformable for addition or subtraction. ମାନେ ଏଡ଼ିସନ୍ ସବଟ୍ରାକ୍ସନ୍ ସେତେବେଳେ କରିହେବ ଯେତେବେଳେ ଦୁଇଟା ଯାକ ମାଟ୍ରିକ୍ସର ଅର୍ଡ଼ର ସେମ୍ ଥିବ, ମାନେ ସମାନ ସଂଖ୍ୟକ ରୋ ଆଉ ସମାନ ସଂଖ୍ୟକ କଲମ୍ ଥିବ, ଏମ୍ ଆଉ ଏନ୍ ଇକ୍ୱାଲ୍ ଥିବ ଦୁଇଟା ଯାକ ପାଇଁ। ଓକେ, ଆଉ ଡିଫରେନ୍ସ ବି ସେତେବେଳେ ହିଁ ହୋଇପାରିବ। ଓକେ, ଅଲଗା ଅର୍ଡ଼ର ଯଦି ଥିବ, ଏଠି ଯେମିତି ଏକ୍ଜାମ୍ପଲ୍ ଦେଲା, ଦେଖ, ଏଇ ଦୁଇଟା ମାଟ୍ରିକ୍ସ କ'ଣ ଅଛି? ଦେଖ, ଫାର୍ଷ୍ଟ ମାଟ୍ରିକ୍ସରେ ଦୁଇଟା ରୋ ଅଛି, ସେକେଣ୍ଡ ମାଟ୍ରିକ୍ସରେ ତିନିଟା ରୋ ଅଛି। ତେଣୁ ଇଏ ନା ଏଡ଼୍ ହେଇପାରିବ ନା ସବଟ୍ରାକ୍ଟ ହେଇପାରିବ। ୟାର କଲମ୍ କେତେଟା ଅଛି? ଫାର୍ଷ୍ଟ ମାଟ୍ରିକ୍ସରେ ତିନିଟା କଲମ୍ ଅଛି, ତାର ତିନିଟା କଲମ୍ ଅଛି, କଲମ୍ ଇକ୍ୱାଲ୍ ଅଛି, କିନ୍ତୁ ଯେହେତୁ ରୋ ଇକ୍ୱାଲ୍ ନାହିଁ, ଏଠି ଫାର୍ଷ୍ଟ ପ୍ରଥମରେ ଦୁଇଟି ରୋ ଆଉ ସେକେଣ୍ଡରେ ତିନିଟା କଲମ୍ ଅଛି, ତେଣୁ କେବେ ବି ଇଏ ଏଡ଼୍ ହେଇପାରିବନି ଆଉ ସବଟ୍ରାକ୍ଟ ହେଇପାରିବନି। ପୁରା ଇକ୍ୱାଲ୍ ସେମ୍ ଅର୍ଡ଼ର ଥିବା ଦରକାର। ଓକେ, ତାପରେ ଅଛି operation scalar multiplication. Okay, so scalar multiplication, wait for one second. So scalar multiplication ମାନେ କ'ଣ? ସ୍କାଲାର ମାନେ କ'ଣ? ଜଷ୍ଟ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ। ସ୍କାଲାର ଭେକ୍ଟର ଜାଣିଛ, ଭେକ୍ଟର ଥିଲେ କ'ଣ ସେ ଡାଇରେକ୍ସନ୍ ଥାଏ, ଆଉ ସ୍କାଲାର କ'ଣ? ଖାଲି ଓନ୍ଲି ଖାଲି ତାର ଗୋଟେ ମାଗ୍ନିଚ୍ୟୁଡ଼ ଥାଏ। ଓକେ, ସୋ ଗୋଟେ ଲାମ୍ବଡ଼ା ବି ଆନ୍ ସ୍କାଲାର, ତ ଲାମ୍ବଡ଼ା ଇଣ୍ଟୁ ଏ ମାଟ୍ରିକ୍ସ ସହିତ କରାଗଲା। Okay, lambda A equal to କେତେ ହେବ ନା ଲାମ୍ବଡ଼ା ଏ I J. Year meaning କ'ଣ ଯେ ଲାମ୍ବଡ଼ାଟା ଏ ମାଟ୍ରିକ୍ସର ପ୍ରତ୍ୟେକ ଏଲିମେଣ୍ଟ ସହିତ, ସେ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଲା ର ମିନିଂ ହେଉଛି ପ୍ରତ୍ୟେକ ଏଲିମେଣ୍ଟ ସହିତ ସିଏ ମଲ୍ଟିପ୍ଲାଏ ହେବ। ଆଚ୍ଛା, ଲାମ୍ବଡ଼ା ବୋଲି ମାନେ ଡର ଲାଗୁଛି କି? ସେମିତି କିଛି ନାହିଁ। ଲାମ୍ବଡ଼ାଟା ଜଷ୍ଟ ଖାଲି ଗୋଟେ ସିମ୍ବଲ ଦିଆହେଇଛି। ଓକେ, ସୋ ଲାମ୍ବଡ଼ା ଇକ୍ୱାଲ୍ କେତେ ହେଇପାରିବ? ୱାନ୍ ହେଇପାରିବ, ଟୁ ହେଇପାରିବ, ଥ୍ରୀ ହେଇପାରିବ, କିଛି ବି ହେଇପାରିବ। ଓକେ, ସୋ କିଛି ବି ଗୋଟେ ଇଣ୍ଟିଜର ହେଇପାରିବ। ଆଚ୍ଛା, ଇଣ୍ଟିଜର ହେଇପାରିବ ନା ଫ୍ରାକ୍ସନ୍ ବି ହେଇପାରିବ, କାହିଁ ହେଇପାରିବନି? ହେଇପାରିବ। ଓକେ, ସୋ ଗୋଟେ ଏକ୍ଜାମ୍ପଲ୍ ନେଲା ଯେ ଏ ଇକ୍ୱାଲ୍ ଟୁ ଦେଲା ଗୋଟେ matrix A equal to 1 2 3 0 1 4। Okay, ତ ଇଭାଲୁଏଟ୍ କର ଥ୍ରୀ ଏ। ଓକେ, ଇଭାଲୁଏଟ୍ କର ଥ୍ରୀ ଏ। ତ ଥ୍ରୀ ଏ ଇକ୍ୱାଲ୍ ଟୁ କେତେ ହେବ ନା ଏବେ ଜଷ୍ଟ କହିଲି ଯେ କ'ଣ ପ୍ରତ୍ୟେକ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ତେଣୁ three A equal to 3 into 1, 3 into 2, 3 into 3, 3 into 0, 3 into 1, 3 into 4, ମାନେ ପ୍ରତ୍ୟେକ ଏଲିମେଣ୍ଟ ଥ୍ରୀ ସହିତ ମଲ୍ଟିପ୍ଲାଏ ହେଇଗଲା। ଓକେ, ସୋ ଇକ୍ୱାଲ୍ ଟୁ କେତେ? 3 6 9 0 3 12। Okay, ସେମିତି ଯଦି lambda equal to minus 1 ହେଇଗଲା, ତ ମାଇନସ୍ ୱାନ୍ ଇଣ୍ଟୁ ଏ ଯେ କେତେ? ମାଇନସ୍ ଏ। ତ ମାଇନସ୍ ଏ ଇକ୍ୱାଲ୍ ଟୁ କେତେ? Minus A I J. Okay, it is called the negative of A. ତ A minus A equal to କେତେ? Zero matrix is zero matrix obviously. ତାପରେ ଅପରେସନ୍ ମାଟ୍ରିକ୍ସ ଯେଉଁଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମେ ପଢ଼ିଲେ, ଦେଖ, matrix A, B and C are conformable. ମାନେ ମିନିଂ କ'ଣ ୟାର? ମାନେ ଏଇ ତିନିଟା ଏ ବି ସି ତିନିଟା ଯାକ ମାଟ୍ରିକ୍ସର ଅର୍ଡ଼ର ହେଉଛି ସମାନ, ସମାନ number of row, equal number of row, equal number of column ସେମାନଙ୍କ ପାଖରେ ଅଛି। So A plus B equal to B plus A ସବୁବେଳେ ହେବ, ମାନେ ଓଲଟେଇ ଦେଲେ ବି ସିଏ ଇକ୍ୱାଲ୍ ହେବ, ଅର୍ଡ଼ର ଚେଞ୍ଜ କଲେ କିଛି ପ୍ରୋବ୍ଲେମ୍ ନାହିଁ ଏଡ଼ିସନ୍ ପାଇଁ। Okay, so it obey commutative law for addition, commutative law. Then A plus within bracket B plus C is equal to within bracket A plus B plus C. ଏଇଟା କ'ଣ? ଏଇଟା ହେଉଛି associative law. Associative law କେଉଁଥିର? Addition. Okay, so matrix addition obey associative law. Then lambda into AB, ଏଇଟା କ'ଣ? Scalar multiplication equal to lambda A plus lambda B, where lambda is scalar. ଏଇଟା କ'ଣ? Distributive law. Okay, so in this video that's all. ଏଇଠି ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କିଛି ଡିସ୍କସ୍ କରିବା। ଓକେ, ଯେମିତିକି ଅପରେସନ୍ ଅଫ୍ ମାଟ୍ରିକ୍ସ। ଓକେ, ବାକି ପଢ଼ିବା ପୁଣି ଆଉ। So thank you.